ମନ୍ଦିରକୁ ଗଲେ ବି ହେ ପ୍ରଭୁ, ହେ ପ୍ରଭୁ ବୋଲି ଯାଉଛୁ। ଯେଉଁ ଜାଗାରେ ପର୍ବତ ପାହାଡ଼ ଇଏ ବାଟି ଗୋଟା ଯେଉଁ ଆମେ ସେବା କରୁଛୁ, ସେଇ ମହାପ୍ରଭୁ ଡାକୁଛୁ। କିନ୍ତୁ ଆମେ ଡାକା ବେଳକୁ ମାର୍ଗରେ ଡାକୁଛୁ, କଲା ବେଳକୁ ଅମାର୍ଗ କରୁଛୁ। ତେଣୁକରି ଆମେ ଏହି ମାର୍ଗଟା ଆମେ ପାଇପାରୁନାହିଁ ବା ଆମେ ଭଲ ମଣିଷ ବି ହେଇପାରୁନାହିଁ। ଭଲ ମଣିଷ ହେବା ପାଇଁ ସମଦର୍ଶୀ ଭାବ ଦରକାର। ଭଲ ମଣିଷ ହେବା ପାଇଁ ସାନ୍ତ୍ୱନା ଦରକାର। ଭଲ ମଣିଷ ହେବା ପାଇଁ ଗୁଡ଼ାଏ ପ୍ରକୃତି ଛାଡ଼ିବା ଦରକାର। କୁପ୍ରକୃତି ଛାଡ଼ିବା ଦରକାର। କୁପ୍ରକୃତି ବା ଖରାପ ପ୍ରକୃତି, ଖରାପ ପ୍ରକୃତି ଛାଡ଼ିବା ଦ୍ୱାରା ମଣିଷ ଭଲ ମଣିଷ ହେଇଥାଏ, ଭଲ ବ୍ୟବହାର କରେ, ମାନ ମର୍ଯ୍ୟାଦା କରେ। ମାନ ମର୍ଯ୍ୟାଦା ଯେଉଁ ମାର୍ଗରେ ଯେଉଁ ମଣିଷ ଅଛି, ସେହି ଲୋକଙ୍କୁ କୁହାଯାଏ ଭଲ ବଡ଼ ଲୋକ, ସେହି ଲୋକଙ୍କୁ କୁହାଯାଏ ଭଲ ଲୋକ, ସେହି ଲୋକଙ୍କୁ କୁହାଯାଏ ଶିକ୍ଷିତ ଲୋକ। ସେହି ଶିକ୍ଷିତ ମାର୍ଗ ପାଇବା ସକାଶେ ଆମେ ଏତିକି ସଂଗଠନ, ଏତିକି ପୂଜା, ଏତିକି ବ୍ରତ, ଏତିକି ସବୁ କିଛି କରୁଛୁ। ଗୁରୁ ଜ୍ଞାନ, ଗୁରୁ ଧ୍ୟାନ, ଗୁରୁ ମାର୍ଗରେ ଯାଇକି ଆମେ ଏଇ ସାନ୍ତ୍ୱନା ଫଳ ଯଦି ପାଇବା ନାହିଁ, ସାନ୍ତ୍ୱନା ମାର୍ଗରେ ଯଦି ରହିପାରିବା ନାହିଁ ବୋଇଲେ ଆମେ ଏଇଟାକୁ ସବୁବେଳେ କରି କରି ଯାଉଛୁ, ଏଇଟା ବ୍ୟର୍ଥ ଆମେ କରିବା। କିନ୍ତୁ ଏଇଟା କରିବା ଦ୍ୱାରା କିଏ ପରିବର୍ତ୍ତନ ହବ? ନିଜେ ନିଜେ ଯିଏ କରିବ ସିଏ ପରିବର୍ତ୍ତନ ହବ। ଆମେ ଖାଲି ଚିନ୍ତା କରୁଛୁ ପର ଚିନ୍ତା, ସିଏ ଏମିତି ହେଲା, ସିଏ ଏମିତି କଲା, ସିଏ ଅମୁକ ହେଲା, ସିଏ ଡମ୍ବ କଲା, ସିଏ ଏଇଟା ହେଲା, ସେଇଟା ହେଲା, ସିଏ ଯାହା ବି କରୁ ତୁ ଠିକରେ ଥା। ସେଇଭଳିଆ ମାର୍ଗରେ ଯଦି ଆମେ ନିଜକୁ ବୁଝି ବୁଝି ପାରିବା ବା କହି କହି ଯିବା ବା ଶିଖିବା, ବ୍ୟବହାର କଲେ ହିଁ ଫଳ ମିଳିଥାଏ। ବ୍ୟବହାର କଲେ, କର୍ମ କଲେ ହିଁ ଫଳ ମିଳେ, ବିନା କର୍ମରେ କିଛି ଫଳ ମିଳେ ନାହିଁ। ଏବେ ଆମେ ଯେକୌଣସି ଚାଷ କରିବା, ଏବେ ବିଲ ଲଗାଇଥିଲେ ହିଁ ପରେ ଫଳ କାଟିକି ଆଣିବା। ଯଦି ବିଲ ଅଛି ଫଳ ଲଗାଇଲେ ପରେ କାହିଁରେ କାଟିକି ଆଣିବା, କ'ଣ କାଟିଯିବା? ତେଣୁକରି ବିନା କର୍ମରେ ନାହିଁ ଫଳ। କିନ୍ତୁ ଏହି ଫଳ ଖୋଜିବା ଦ୍ୱାରା, ଖାଇବା ଦ୍ୱାରା, ବ୍ୟବହାର କରିବା ଦ୍ୱାରା ମଣିଷ କେବେ ବି ଖରାପ ମଣିଷ ହେଇପାରିବ ନାହିଁ। ତେଣୁ ଆମେ ଭାବିବାକୁ ଯିବା ଏଇଟା ହିଁ ଭଲ ମଣିଷ ଖୋଜା ଚାଲିଛି ବୋଲି। ଭଲ ମଣିଷ କିଏ ବୋଲି ଆମେ ଏତିକି ଲୋକ ଭିତରେ ଆମେ କେତେ ଜଣ ଭଲ ଲୋକ ଅଛୁ ଆଉ କେତେ ଲୋକ ଖରାପ ଲୋକ, କିଏ କହିପାରିବ ନାଇଁ। ନିଜକୁ ନିଜେ ଭାବ, ନିଜକୁ ନିଜେ ଜାଣୁଛ ମୁଁ ଜଣେ ଭଲ ଲୋକ। ମୁଁ ନିଜେ ତ ନିଜେ କର୍ମ କରିବାଟା ନିଜେ ଜାଣିବ ନା, ମୁଁ ଆଜି ଭଲ କାମ କଲି, ମୁଁ ଆଜି ଖରାପ କାମ କଲି, ନିଜେ କରିବାଟା ନିଜେ ଏକା ଜାଣିବ। ତେଣୁ ଆମେ ଏଇ ଚିନ୍ତାଧାରାରେ ଯଦି ସବୁବେଳେ ପରିଚାଳନା ହେବା ନାହିଁ, ସବୁବେଳେ ବ୍ୟବହାର କରିବା ନାହିଁ ବୋଇଲେ ଆମେ ସବୁବେଳେ ଏଇ କର୍ମ କର୍ମାଣୀ ବିଧି ବିଧାନ ପୂଜା ବ୍ରତ ତୀର୍ଥ କରିବାଟା ବ୍ୟର୍ଥ ହେଇଯିବ। ତେଣୁକରି ନୋଡ଼େ ଏଇ ଜିନିଷ ଜାଣିବା ପାଇଁ ଗୁଡ଼ାଏ ଧର୍ମ, ଗୁଡ଼ାଏ ସଂଗଠନ, ଗୁଡ଼ାଏ ଗୁରୁ ଦୀକ୍ଷା ଶିକ୍ଷା ସବୁ କରି କରି ଲୋକ ଯାକ ଖାଲି ଭଗବାନଙ୍କ ପୂଜା ଚାଲିଛି। ଭଗବାନ କୋଉଠି ଅଛି ବୋଲି କିଏ ବି ଜଣା ପାଉନାହାନ୍ତି। ଭଗବାନ କେହି ବି ନାହାନ୍ତି, ଭଗବାନ ମଣିଷ ଦେହରେ ଅଛନ୍ତି। ସେ ମଣିଷକୁ ସେବା କର, ମଣିଷକୁ ପ୍ରେମ କର, ମଣିଷକୁ ସାହାଯ୍ୟ କର, ମଣିଷକୁ ସହଯୋଗ କର, ସେଇ ମଣିଷ ସାହାଯ୍ୟ କରିବ। ଏବେ ଆମେ ଯେତିକି ଦେବା ଦେବୀ ପୂଜା କରୁଛୁ, କିଏ ତୋର 10,000 ଯଦି ଟଙ୍କା ଦରକାର ହେଲା, ତୁ ମହାପ୍ରଭୁଙ୍କର ମୁଣ୍ଡିଆ ମାରିବା କେତେ ଟଙ୍କା ଦେବ ଦେଖିବ? କିଛି ଦେବ ନାହିଁ।